ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ବଜରଙ୍ଗବଲି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ହନୁମାନ ପ୍ରଶ୍ନ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ ପୁତ୍ର କନ୍ୟା ଜାତ ପରୀକ୍ଷା ଫଳ ବିଷୟରେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ। ଜୟ ଶ୍ରୀରାମ। ହନୁମାନ ପ୍ରଶ୍ନ ଓ ଉତ୍ତର ପାଇଁ ବଜରଙ୍ଗବଲୀଙ୍କୁ ସ୍ମରଣ କରନ୍ତୁ। ଜୟ ଶ୍ରୀ ଅଞ୍ଜନାସୁତ ପାଦେ ନମସ୍କାର, ମନ ମଧ୍ୟରୁ ସନ୍ଦେହ କରନ୍ତୁ ମଧୁର। ଜୟ ବଜରଙ୍ଗବଲି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନର ଉତ୍ତର ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 1ରୁ 10 ମଧ୍ୟରେ ଗୋଟେ ସଂଖ୍ୟା ଭାବି ନିଅନ୍ତୁ। ଆଗକୁ ଦେଖନ୍ତୁ, ଉତ୍ତର ପାଇଯିବେ। ବିନା ସ୍କିପ୍ କରି ଦେଖନ୍ତୁ, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆପଣମାନେ ସୁନିଶ୍ଚିତ ପାଇଯିବେ। Number 1 Sugriva, number 2 Vibhishan, number 3 Shriram, number 4 Lakshman, number 5 Jambavan, number 6 Angad, number 7 Hanuman, number 8 Bali, number 9 Nal, number 10 Neel. ଆଶା କରୁଛି ଆପଣମାନେ ସଂଖ୍ୟାଟି ବାଛି ସାରିଥିବେ। 1ରୁ 10 ମଧ୍ୟରେ ଗୋଟିଏ ସଂଖ୍ୟା ବାଛନ୍ତୁ। ଆଶା କରୁଛି ଆପଣମାନେ ଏଇ 5 ସେକେଣ୍ଡ ସମୟ ଭିତରେ ସଂଖ୍ୟାଟିକୁ ବାଛି ସାରିଥିବେ। ତ ଯଦି ଆପଣମାନେ 1 ନମ୍ବର ବାଛିଛନ୍ତି, ସୁଗ୍ରୀବ କହିଛନ୍ତି ଈଶ୍ୱରଙ୍କ ଇଚ୍ଛାରୁ ତୁମ୍ଭର ସନ୍ତାନ ହେବ, କିନ୍ତୁ ବିଳମ୍ବରେ। ଯଦି ଆପଣମାନେ 2 ନମ୍ବର ସଂଖ୍ୟାଟି ବାଛିଥିବେ, ତାହେଲେ ଜାଣନ୍ତୁ ଉତ୍ତର, ବିଭୀଷଣ କହିଛନ୍ତି ତୁମର କନ୍ୟା ହେବ। ଯଦି ଆପଣମାନେ 3 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 3 ନମ୍ବରର ଉତ୍ତର ଜାଣନ୍ତୁ, ଶ୍ରୀରାମ କହିଛନ୍ତି ସୁତ କାମନା କରିଅଛ, ବହୁ କଷ୍ଟରେ ସିଦ୍ଧି ହେବ। ଯଦି ଆପଣମାନେ 4 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 4 ନମ୍ବର ସଂଖ୍ୟାଟି ଉତ୍ତର ଜାଣନ୍ତୁ। 4 ନମ୍ବର ସଂଖ୍ୟାଟି କହୁଛି, ଲକ୍ଷ୍ମଣ କହୁଛନ୍ତି କିଛି କାଳ ବିଳମ୍ବରେ ପୁତ୍ର ଲାଭ ହେବ। ଯଦି ଆପଣମାନେ 5 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ ଉତ୍ତର ଜାଣି ରଖନ୍ତୁ। ଜାମ୍ବବାନ କହୁଛନ୍ତି ତୁମର ଶୀଘ୍ର ଗୋଟିଏ ପୁତ୍ର ହେବ। ଯଦି ଆପଣମାନେ 6 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 6 ନମ୍ବର କ'ଣ କହୁଛି ଆସନ୍ତୁ ଜାଣିବା। ଅଙ୍ଗଦ କହିଛନ୍ତି ତୁମ୍ଭର ଅତି ସୁସନ୍ତାନ ହେବ, କିନ୍ତୁ ବିଳମ୍ବରେ ହେବ। ନମ୍ବର 7, ଯଦି ଆପଣମାନେ 7 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 7 ନମ୍ବର ସଂଖ୍ୟାଟି କ'ଣ କହୁଛି ଆସନ୍ତୁ ଜାଣିବା। 7 ନମ୍ବର ସଂଖ୍ୟାଟି ହନୁମାନ କହିଛନ୍ତି ତୁମ୍ଭର ସୁନ୍ଦର ସନ୍ତାନ ହେବ, ଭାବନା କର ନାହିଁ। ଯଦି ଆପଣମାନେ 8 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ ବାଲି କହିଛନ୍ତି ତୁମ୍ଭର ବର୍ତ୍ତମାନ ସନ୍ତାନ ହେବ ନାହିଁ। ଯଦି ଆପଣମାନେ 9 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 9 ନମ୍ବର ଉତ୍ତର କ'ଣ ଅଛି ଆସନ୍ତୁ ଜାଣିବା। 9 ନମ୍ବର ସଂଖ୍ୟାଟି ହେଲା ନଳ କହିଛନ୍ତି ତୁମର ସନ୍ତାନ ଅବିଳମ୍ବେ ହେବ। ଯଦି ଆପଣମାନେ 10 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 10 ନମ୍ବରର ଉତ୍ତର ଜାଣନ୍ତୁ। ନୀଳ କହିଛନ୍ତି ତୁମର କନ୍ୟା ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରି ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆଗାମୀ ଭିଡ଼ିଓ ଶୀଘ୍ର ଦେଖିବାକୁ ଅପେକ୍ଷା କରନ୍ତୁ। ଜୟ ବଜରଙ୍ଗବଲି ଲେଖିବାକୁ କମେଣ୍ଟ ବକ୍ସରେ ଭୁଲନ୍ତୁ ନାହିଁ।
ଶ୍ରଦ୍ଧାର ସହିତ, ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି ଲେଖିବାକୁ ଭୁଲନ୍ତୁ ନାହିଁ। ଜୟ ବଜରଙ୍ଗବଲି ଲେଖନ୍ତୁ। ଆଉ ଆପଣମାନେ କେଉଁ ସଂଖ୍ୟାଟି ଭାବିଥିଲେ ବା ବାଛିଥିଲେ, ସଂଖ୍ୟାଟିକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଭକ୍ତିର ସହିତ, ଶ୍ରଦ୍ଧାର ସହିତ ମନରେ ସ୍ମରଣ କରନ୍ତୁ ସଂଖ୍ୟାଟି। ମନରେ ଭକ୍ତି ନଥିଲେ କିଛି ଫଳ ମିଳେନି। ତ ରହିଲି, ଜୟ ବଜରଙ୍ଗବଲି।